ଆକାଶରୁ ହେଉଛି ଅଗ୍ନିବର୍ଷା। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘରୁ ଗୋଡ଼ କାଢ଼ିବା ଏକ ପ୍ରକାର କଷ୍ଟକର ହୋଇପଡୁଛି। ଦିନରେ ପ୍ରଚଣ୍ଡ ଖରା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇପଡୁଥିବା ବେଳେ ପ୍ରବଳ ଗୁଳୁଗୁଳି ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ବୌଦ୍ଧ ଜିଲ୍ଲାରେ ବିଗତ କିଛି ଦିନ ହେଲା ପାରଦ 40 ଡିଗ୍ରୀ ଉପରେ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଜଳଛତ୍ର ଖୋଲା ଯାଇନାହିଁ। ଏପରିକି ଜିଲ୍ଲା ସଦର ମହକୁମାରେ ପ୍ରତିଷ୍ଠା ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ଠିକ୍ରେ କାର୍ଯ୍ୟ କରୁନଥିବା ତଥା ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବା ଅଭିଯୋଗ ହୋଇଛି। ଖୋଦ୍ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ବୌଦ୍ଧର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହିତ ଏସବୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଜିଲ୍ଲାପାଳ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ସେହିପରି ରାଜ୍ୟ ଶ୍ରମ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରବଳ ଖରା ଯୋଗୁଁ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜନ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ନିୟମର ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଚେତାବନୀ ମଧ୍ୟ ଦେଇଛନ୍ତି।
ବହୁତ ଖରା ହେଉଛି, ପାଣି ଟିକେ ସିନା ଥଣ୍ଡାଟା ମିଳୁନାହିଁ। ଖରା ଲୋକ ଆଉଳ ତାଉଳ ହେଇକିରି ଏତେ ଅପରିଷ୍କାର ହେଇছে, କେଣ ପାଣି ଟିକେ ପିଇମୁ ବୋଇଲେ ସଫା ହେଉନାହିଁ, କିଛି ନାହିଁ। ଆଉ କ'ଣ ହେବ? ଖରା ତ ବହୁତ ବିଶେଷ ହେଉଛି, ପାଣି ରହୁନାହିଁ, ଖରା ବିଶେଷ ହେଉଛି। ଜାଣେ ଗଲେ ଅସୁବିଧା ସୁବିଧା ସରକାର କରୁନାହିଁ। ଲୋକ କେତେ ହଇରାଣ ପାଉଛନ୍ତି ଖରା ଝାଞ୍ଜିରେ। ପାଣି ପିଇବେ ନାହିଁ କେମିତି ଯିବ? ଗଲାବେଳେ ଅପରିଷ୍କାର ଗଲା ପାଣି ପିଇବାକୁ ହେବ। ହଁ, ଏଣେ ସଫା ସୁତୁରା ମୋଟେ ରହିଲେ କାହିଁରେ ଛୁଆ, ଛୋଟ ଛୁଆଟେ ଆଇଲେ ତ ହାତରେ ଛିଣି ପିଇ ପାରବ ରେ। ମୋଟେ ଥିଲେ ସଫା ହେଇଥିଲେ ସେ ଟିକେ ଗଲା ମାରିକି ଆଣିକି ପିଇ ପାର।
ଜିଲ୍ଲାରେ ଯେଉଁ ସବୁ କାମ ହେଉଛି, ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ତାପରେ ପ୍ରାଇଭେଟ୍ ଏଜେନ୍ସି, ତାଙ୍କୁ ସବୁ ଆମେ ଅବଗତ କରେଇଛୁ ଚିଠି ମାଧ୍ୟମରେ ଯେ 11ଟାରୁ 3ଟା ଭିତରେ କୌଣସି ଖରା ସମୟରେ କାମ ହେବ ନାହିଁ ଏବଂ ଯେଉଁ ସମୟରେ କାମ ହେଉଛି ସେ ସମୟରେ ମଧ୍ୟ ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଜଳ ବ୍ୟବସ୍ଥା କରିବେ, ORS ବ୍ୟବସ୍ଥା କରିବେ ଏବଂ ଫାଷ୍ଟ ଏଡ଼୍ ବ୍ୟବସ୍ଥା ମଧ୍ୟ ତାଙ୍କ ପାଖରେ ରହିବ, ସବୁବେଳେ ଉପସ୍ଥିତ ରହିବ। ଆଉ ବଡ଼ ବଡ଼ ଏଜେନ୍ସି ତାଙ୍କ ପାଖରେ ଯେମିତି ଆମ୍ବୁଲାନ୍ସର ନମ୍ବର ରହିବ, ଇଏ ରହିବ, ତାପରେ ଆଇସ୍ର ବ୍ୟବସ୍ଥା ରହିବ, ସବୁ ବ୍ୟବସ୍ଥା କରିକି ସେମାନେ କରିବେ। କିନ୍ତୁ ଷ୍ଟ୍ରିକ୍ଟଲି ତାଙ୍କୁ ମନା କରାହେଇଛି, 11ଟାରୁ 3ଟା ଭିତରେ ସେମାନେ କୌଣସି ଖରାରେ କାମ କରିବେ ନାହିଁ। କଲେ ତାଙ୍କୁ ଆମେ ଯେଉଁଟା ଆଇନ ଅନୁସାରେ ତାର ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯିବ।